ସକ୍ରିୟ ହେଲା ଏଲ୍-ନିନୋ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। ପ୍ରଶାନ୍ତ ମହାସାଗରରେ ଏଲ୍-ନିନୋ ସକ୍ରିୟ, ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଜିଠୁ ସକ୍ରିୟ ହୋଇଥିବା NOAA ର ସୂଚନା। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ହୋଇପାରେ ଶକ୍ତିଶାଳୀ ଏହି ଏଲ୍-ନିନୋ। ଆଉ NOAA ଆମେରିକାର ଜାତୀୟ ମହାସାଗର ବାୟୁମଣ୍ଡଳର ପ୍ରଶାସନ। ପ୍ରଶାନ୍ତ ମହାସାଗରରେ ଏଲ୍-ନିନୋ ସକ୍ରିୟ ଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି, ସେହି ସୂଚନା ଆସିଛି ଏବଂ ଯାହା ବର୍ତ୍ତମାନ ସମୟରେ ତଥ୍ୟ କହୁଛି ଏଲନିନୋର ପ୍ରଭାବ କେମିତି ରହିବ। ଆଜିଠୁ ଏହା ସକ୍ରିୟ ହୋଇଛି, ନଭେମ୍ବରରୁ ଜାନୁଆରୀ ମଧ୍ୟରେ ହୋଇପାରେ ଶକ୍ତିଶାଳୀ, ଅର୍ଥାତ୍ ଏଲ୍-ନିନୋ ଶକ୍ତିଶାଳୀ ହୋଇପାରେ। ସେ ନେଇ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସି ପହଞ୍ଚୁଛି। ପୂର୍ବରୁ ମଧ୍ୟ ଆମେ ଜାଣିଛେ ଯେ ଏଲନିନୋର ପ୍ରଭାବ କେମିତି ରହିବ, ବର୍ଷା କମ୍ ରହିବ। ତ ଏ ନେଇକି ଅଧିକ ଆଲୋଚନା କରିବା। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏଲ୍-ନିନୋ ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି, ଏ ବଡ଼ ଖବର ଆସି ପହଞ୍ଚୁଛି। ତ ୟାର ପ୍ରଭାବ ଆପଣ କ'ଣ ଦେଖୁଛନ୍ତି ଆଉ ବର୍ତ୍ତମାନ ସମୟରେ ଏଇ ଏଲନିନୋର ପ୍ରଭାବ କେମିତି ରହିବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଲାଷ୍ଟ ଆମେ କିଛି ଦିନ ହେଲାଣି ଯୋଉ ଡିସ୍କସନ ମଧ୍ୟ କରୁଥିଲେ କି ଆପଣଙ୍କର ଏଲ୍-ନିନୋ ଆକ୍ଟିଭ ଯୋଉ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ରହିଛି, ଅର୍ଥାତ୍ ଯୋଉ 0.5 ଡିଗ୍ରୀ ସେଲସିୟସରୁ ଅଧିକ ରହିଲେ ଏଲ୍-ନିନୋ ଡିକ୍ଲେୟାର କରାଯାଇଥାଏ। ଏବଂ ଆଜି ଭାରତ ଯୋଉ ଆପଣଙ୍କର ଆମେରିକା ପାଣିପାଗ ସଂସ୍ଥା ନୂଆ ଯିଏକି ଅଫିସିଆଲି ତାକୁ ଡେଜିଗ୍ନେଟେଡ କରାଯାଇଛି କି ସେଇ ଅଞ୍ଚଳ ପାଇଁ କି ସେମାନେ ହିଁ ତାକୁ ହିଁ ଡିକ୍ଲେୟାର କରିବେ କି ଏଲ୍-ନିନୋ ହଉଛି କିମ୍ବା ଲାନିନା ହଉଛି। ଆଜି ତାଙ୍କ ତରଫରୁ ଗୋଟେ ବିବୃତ୍ତି ଆସିଛି କି ଆପଣଙ୍କର ଏଲ୍-ନିନୋ ଆକ୍ଟିଭ ହଉଛି ଏବଂ ସୁପର ଏଲ୍-ନିନୋ ନେଇ ମଧ୍ୟ ସେମାନେ ସେଇ ବିବୃତ୍ତିରେ ଜାରି କରିଛନ୍ତି କି ଆପଣଙ୍କର ଯୋଉ ନଭେମ୍ବର ଡିସେମ୍ବର ବେଳକୁ ମେ ବି ଯୋଉ ଆପଣଙ୍କର ଭ୍ୟାଲ୍ୟୁ ରହିଛି ସେଟା 2 ଡିଗ୍ରୀ ଅଧିକ ତାପମାତ୍ରା ଛୁଇଁପାରେ, ଯୋଉ ନିନୋ 3.4 ରିଜନ, ଅର୍ଥାତ୍ ଯୋଉ ଅଞ୍ଚଳରେ ଆପଣଙ୍କର ସାମୁଦ୍ରିକ ପୃଷ୍ଠ ତାପମାତ୍ରାକୁ ମପା ଯାଇଥାଏ ଆପଣଙ୍କର ଆମେରିକା ପାଣିପାଗ ସଂସ୍ଥା ତରଫରୁ, ସେଇ ଅଞ୍ଚଳରେ ଯଦି ଦେଖିବେ ପାଖାପାଖି ଆପଣଙ୍କର ଯୋଉ ନଭେମ୍ବର ଡିସେମ୍ବର ବେଳକୁ ସେ 2 ଡିଗ୍ରୀରୁ ଅଧିକ ଆପଣ କ୍ରସ୍ କରିବ। ଅର୍ଥାତ୍ ଆପଣ ହିଷ୍ଟୋରିକାଲ ଯଦି ଦେଖିବେ, ଲାଷ୍ଟ ଟାଇମ ପାଇଁ ଆପଣଙ୍କର 1982-83ରେ ଟଚ୍ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର 2000 ମସିହାରେ ମଧ୍ୟ ଗୋଟେ, ଏକ୍ଜାକ୍ଟ ଇୟର ମୋର ମନେ ପଡୁନାହିଁ, କିନ୍ତୁ ସେଇ ଦିଥର ମାତ୍ର ଟଚ୍ କରିଛି ଏବଂ ଚଳିତ ବର୍ଷ ମଧ୍ୟ ସେ ସେଇ ଭ୍ୟାଲ୍ୟୁକୁ ଟଚ୍ କରିପାରେ, ଯୋଉଟା ଯାହାର ଆପଣ ଯଦି ଦେଖିବେ ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବେ ଏଲିନୋର ଇମ୍ପାକ୍ଟ ଟିକେ ଟିକେ ଦେଖିବାକୁ ମିଳିଲାଣି। ଏବଂ ଯୋଉ ଆମେ କହୁଛେ, ଯଦିଓ ଆପଣଙ୍କର ମୌସୁମୀ ଆସିଛି କିନ୍ତୁ ସେତେ ବଡ ପରିମାଣର ବର୍ଷା କରିନାହିଁ। ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଜୁନ ମାସରେ ଯେତିକି ବର୍ଷା ହେବା କଥା ବର୍ତ୍ତମାନ ପାଇଁ ପାଖାପାଖି 78% କମ ବର୍ଷା ରେକର୍ଡ କରାଯାଇଛି। ଏବଂ ସମାନ ପରିସ୍ଥିତିରେ ଯୋଉ କେନ୍ଦ୍ରୀୟ ଭାରତର ଅଞ୍ଚଳ ରହିଛି ସେଠି ମଧ୍ୟ ଆପଣ ଯଦି ଦେଖିବେ ବର୍ଷାର ପରିମାଣ ଖୁବ କମ ରହିଛି। ତେବେ ଜୁନ ଜୁଲାଇ ବେଳକୁ ଆପଣଙ୍କ ଓଡିଶାରେ ମେ ବି ପରିସ୍ଥିତି ସୁଧାରିପାରେ, କିନ୍ତୁ ଯୋଉ ଏଲିନୋର ଇମ୍ପାକ୍ଟ ରହିଛି ସମଗ୍ର ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା,
ନିହାତି ତ ଏଲନିନୋର ପ୍ରଭାବ ଯଦି ଦେଖିବା, ସମଗ୍ର ଭାରତରେ ମଧ୍ୟ ଏହି ଏଲନିନୋର ପ୍ରଭାବ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଖବର ଆସୁଛି ସକ୍ରିୟ ହୋଇଛି ଏଲ୍-ନିନୋ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।